ଜେଜେ, ଆଜି ଗୋଟେ ଜଙ୍ଗଲୀ ପଶୁ ବିଷୟରେ ଗପ କୁହ।
ହଉ ପିଲେ, ଆଜି ଗୋଟେ ଜଙ୍ଗଲୀ ପଶୁ ବିଷୟରେ ଗପ କହୁଛି, ଶୁଣ। ସୁନ୍ଦରପୁର ନାମରେ ଗୋଟିଏ ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲରେ ଅନେକ ପଶୁପକ୍ଷୀ ରୁହନ୍ତି। ଆଉ ସେଇ ଜଙ୍ଗଲରେ ଗୋଟିଏ ବିଲୁଆ ମଧ୍ୟ ରହୁଥିଲା। ବିଲୁଆଟି ପ୍ରତ୍ୟେକ ଦିନ ସେଇ ଜଙ୍ଗଲରେ ଥିବା ଛୋଟ ବଡ଼ ଜୀବମାନଙ୍କୁ ନିଜର ଶିକାର କରି ଖାଏ। ଦିନେ ବିଲୁଆ ନିଜର ଶିକାର ପାଇଁ ବାହାରିଥାଏ। ହେଲେ ଦିନମାନ ବୁଲିଲେ ସୁଦ୍ଧା ତାକୁ କୌଣସି ଶିକାର ମିଳିଲା ନାହିଁ। ଏମିତି ଜଙ୍ଗଲରେ ବୁଲୁ ବୁଲୁ ତାର ହଠାତ୍ ନଜର ପଡ଼ିଲା, କିଛି ଦୂରରେ ଖଣ୍ଡେ ହାଡ଼ ପଡ଼ିଛି। ହାଡ଼କୁ ଦେଖି ତା ମନ ଖୁସି ହେଇଗଲା। ସିଏ ହାଡ଼ଟାକୁ ନିଜ ପାଟିରେ କାମୁଡ଼ି ଧରି ନିଜ ଗୁମ୍ଫା ଆଡ଼କୁ ଧୀରେ ଧୀରେ ଚାଲିବାକୁ ଲାଗିଲା। ଚାଲିବା ବାଟରେ ସିଏ ଏକ ନଦୀ ପୋଲ ଦେଇ ଯିବାକୁ ପଡ଼ିଲା। ନଦୀ ପୋଲ ପାଖକୁ ଯାଇ ପହଞ୍ଚିଲା, ହେଲେ ସେଇ ପାଣିରେ ନିଜର ପ୍ରତିବିମ୍ବକୁ ଦେଖି ସିଏ ଅଟକିଗଲା। ସିଏ ପାଣି ଭିତରେ ନିଜ ପ୍ରତିବିମ୍ବକୁ ଦେଖି ଚିନ୍ତା କଲା, ଆରେ, ଆ ପାଖରେ ଆଉ ଗୋଟେ ହାଡ଼ ଅଛି, ଯଦି ମୁଁ ତାଠୁ ନେଇ ଆସେ ମୋର ଦୁଇଟି ହାଡ଼ ହେଇଯିବ। ଏମିତି ଚିନ୍ତା କରି ବିଲୁଆ ନିଜର ପ୍ରତିବିମ୍ବକୁ ଦେଖି ଭୁକିବାକୁ ଲାଗିଲା। ଶେଷରେ ତା ପାଟିରୁ ହାଡ଼ ଖଣ୍ଡ ଗଳି ପାଣି ଭିତରେ ପଡ଼ିଗଲା। ସେଇଠୁ ବିଲୁଆ ନିଜର ହାଡ଼କୁ ହରାଇ ମନ ଦୁଃଖରେ ନିଜ ଗୁମ୍ଫା ଆଡ଼କୁ ଯିବାକୁ ଲାଗିଲା। ବିଲୁଆଟିର ନିଜ ଅତି ଲୋଭ କାରଣରୁ ଶେଷରେ ହାଡ଼ ଖଣ୍ଡକ ମଧ୍ୟ ହରାଇ ବସିଲା। ତେଣୁକରି ଜୀବନରେ କେବେ ହେଲେ ଅତି ଲୋଭ କରିବ ନାହିଁ। ହଁ ପିଲାମାନେ, ଏଇ କାହାଣୀରୁ କ'ଣ ବୁଝିଲ? ଯାହା ଆମକୁ ମିଳିଥାଏ ତାକୁ ଆଦରର ସହିତ ଗ୍ରହଣ କରିବା ଉଚିତ।